ଆଜିର ମୋର ଏଇ ସତ୍ସଙ୍ଗରେ ଉପବେଶନରତ ମୋର ସମସ୍ତ ପୂଜ୍ୟା ମା ମାନେ, ଭଉଣୀମାନେ ଏବଂ ମୋର ପୂଜ୍ୟ ଗୁରୁଜନ ମଣ୍ଡଳୀ ତଥା ଏଇ ମଠର ସମସ୍ତ କର୍ମକର୍ତ୍ତା, ଆମର ପୂଜ୍ୟ ବାବା, ତାଙ୍କ ଚରଣରେ ମଧ୍ୟ ଶତକୋଟି ମୋର ପ୍ରଣାମ। ସମସ୍ତଙ୍କର ସର୍ବାରିଷ୍ଟ ସେଇ ଭଗବାନ ଶ୍ରୀକୃଷ୍ଣ ଖଣ୍ଡନ କରନ୍ତୁ। ବୋଲନ୍ତୁ ଆନନ୍ଦ ସାଗର ହରି ହରି। ଉଚ୍ଚ କଣ୍ଠରେ ହରିନାମ ଦେବାକୁ ହେଲେ ମୁଁ ତ କହିଲି ଭାଗବତ ପଦ, ତାର ଗୋଟେ ଲାଭ କେତେ, ମୁଁ ସେଇ ବିଷୟରେ ଗୋଟେ ଛୋଟିଆ କାହାଣୀ ଆପଣମାନଙ୍କୁ କହିବି, କେତେ ଲାଭ ଅଛି। ଆଚ୍ଛା ମା, ଏଇ ଯେ ମାଳା ଆମର ଜପା ହୁଏନି, ବାବା ତ କୁହନ୍ତି ଆମେ ଯେତେବେଳେ ଦୀକ୍ଷା ନେଉ, ବାବା କୁହନ୍ତି ଯେ ଟିକେ ମାଳା ଗୋଟେ ସଂଖ୍ୟା କରିକି ଜପ କରିବୁ ପ୍ରତ୍ୟେକ ଦିନ। ଯେଉଁ ମନ୍ତ୍ରଟା କିଏ ମନ୍ତ୍ର ଦେଲେ ମୁଁ ସେ କଥା କହୁନାହିଁ। ତେଣୁ ମାଳା ଆମର ତିନି ଚାରି ଜାତିର ଅଛି। ବେଲ ମାଳା ଅଛି, ତୁଳସୀ ମାଳା ଅଛି ନା, ଆଉ ରୁଦ୍ରାକ୍ଷର ମାଳା ଅଛି, ଯିଏ ଯାହା ସମ୍ପ୍ରଦାୟର ଯାହାକୁ ଯେଟା। କିନ୍ତୁ ମୋତେ ଗୋଟିଏ କଥା କହିଲେ, ସେହି ମାଳାର କଣ୍ଠି କଣ୍ଠି କେତୋଟି ଥାଏ? କେତେ ମା ଥାଏ? ହଁ, ଏଇ ମା ତାନେ ମାଳ ଗଡ଼ାନ୍ତି ନା। 108ଟା କଣ୍ଠି ଥାଏ, 107 ହୁଏନି କି 109 ହୁଏ ନାହିଁ। ଆଚ୍ଛା, ଯେତେବେଳେ ଜଣେ ପ୍ରଥମ ପ୍ରଥମ ମାଳା ଗଡ଼ିବା ଆରମ୍ଭ କରିବ, ଏମିତି ସେ ମୁଣି ଭିତରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ଏରେ କୁନି ଆଇଛି ନା ଆସିନି ଟ୍ୟୁସନରୁ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ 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 ହରେ। ହିରେ ସେ ବିଲରୁ ପାନ ବର୍ଜ ହେଉଥିଲା, ସେ ମଜୁରୀମାନେ ଆଇଲେ ନା ପାନ ଭାଙ୍ଗା ସରିଛି ନା ସରିନି, ହରେ କୃଷ୍ଣ ହରେ କୃଷ୍ଣ। ଏମିତି ବି ହଉ, ଏମିତି ବି ହଉ ମା, ଯଦି ଆମେ ଭକ୍ତି ଶ୍ରଦ୍ଧା ସହକାରେ ଯଦି 108 ଫେରା 8ଟା କଣ୍ଠିକୁ ଭଗବାନଙ୍କର ନାମ ସଂଖ୍ୟା କରି ଯଦି ଗଡ଼େଇବା, ତାହେଲେ ଭଗବାନଙ୍କର କୃପା ମିଳିବ କେତେ? 16। କିନ୍ତୁ ଆମେ ତ ସଂସାରୀ ଜୀବ, ସେଭଳି ତ୍ୟାଗ ଆସିନି। ତେଣୁ ଆମେ ଯେତେବେଳେ ସେଇ ମାଳାଟା ଗଡ଼ିବା, ଏଇ ଖାମଖିଆଲିର ବି ହଉ, ସେଟା ମା ବ୍ୟର୍ଥ ଯିବନି। ସେ ମଝିରେ ମଝିରେ ଘର କଥା, ଛୁଆ ପିଲା କଥା କହିକି ବି ଯେ ମଝିରେ ମଝିରେ ହରେ କୃଷ୍ଣ ହରେ କୃଷ୍ଣ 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 କରିଦେଉଛନ୍ତି, ସେଥିରେ ବି ତାର ଅଛି। ଯାହା ହେଲେ ବି ଚାରଣା ମିଳିବ, ବ୍ୟର୍ଥ ଯିବ ନାହିଁ। ସେଇ ହିସାବଟା ମୁଁ ଆପଣମାନଙ୍କୁ ଦେଇଦେବି। କେମିତି ନା, ଆମର ଦେହଟା କେତେ ହାତ? ଗୋଟେ ହାତ କେତେ ଅଙ୍ଗୁଳି? 24 ଅଙ୍ଗଳି। ଠିକ। ଆଚ୍ଛା, ତାହେଲେ ଯିଏ ଯାହା ହାତର 3.5 ହାତ ହେବା ମାନେ 24 ତିରି କେତେ? 72। ବାକି ଅଧାଟା 12। 72 12 କେତେ ହେଲା? 84। ମୋ କଥା ବୁଝିଲେ? ଜଣେ ତାର ଭଲ ଭାବରେ ମାଳା ଗଡ଼ିକି ଭଗବାନଙ୍କର କୃପା ପାଇଲା 16। ଆମେ ତ ସେମିତି ଗଡ଼େଇ ପାରୁନୁ, ଅଭ୍ୟାସ ବି ହେଇନାହିଁ। କିନ୍ତୁ ଆମେ ଏଇ ଯେ ଖାମଖିଆଲିର ବିଷୟା ଭିତରେ ରହିକି ବିଷୟା କଥା କହିକି ଘର ଦ୍ୱାର ଛୁଆ ପିଲା କଥା କହିକି ଆମେ ଯେ ମଝିରେ ମଝିରେ ବେଳେବେଳେ ହରେ କୃଷ୍ଣ ହରେ କୃଷ୍ଣ କରିଦେଉଛେ, ଆମର କେତେ ନା ନିହାତି ଚାରଣା ମିଳିବ। କାରଣ ସେ ଯାହା କହିଲେ ବି ମଝିରେ ମଝିରେ ଭଗବାନଙ୍କ ନାମଟାକୁ ସିଏ ଉଚ୍ଚାରଣ କରୁଛି। ତେଣୁ ସିଏ ନାମଟା କେବେ ବ୍ୟର୍ଥ ଯିବନି। ଏଇଠି ଗୋଟେ ସୁନ୍ଦର ପଦ ଆପଣଙ୍କର, ଏଠି ତ ଭାଗବତ ପଢ଼ା ହୁଏ, ଭାଗବତ ଏକାଦଶ ସ୍କନ୍ଧରେ ଗୋଟେ ସୁନ୍ଦର ପଦ ଅଛି। କ'ଣ କହିଛନ୍ତି? କହିଲେ ଶ୍ରଦ୍ଧାରେ ଅବା ଅଶ୍ରଦ୍ଧାରେ ବୈକୁଣ୍ଠ ନାମ ଯେ ସୁମରେ।
ଗୋବିନ୍ଦ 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 ପଦ
ଶ୍ରଦ୍ଧାରେ ଅବା ଅଶ୍ରଦ୍ଧାରେ ଯେଉଁଥିରେ ହଉ, ବୈକୁଣ୍ଠ ବୋଇଲେ ଭଗବାନଙ୍କୁ ବୁଝାଏ, ବୈକୁଣ୍ଠ ନାମ ଯେ ସୁମରେ କ'ଣ ହୁଏ ନା ସକଳ ପାପ ହୁଏ ନାଶ, କହିଲେ କମଳା ବିଳାସ। ରାଧେ ରାଧେ ରହ। ସକଳ ପାପ ହୁଏ ନାଶ କହିଲେ କମଳା ବିଳାସ। ତେଣୁ ଏଠି ଆମେ ସେଇ ଖାମଖିଆଲିଟାକୁ ଧରିବା, ଆମର ତ ସମ୍ପୂର୍ଣ୍ଣ ଭାବରେ ମା ଗଢ଼ି ପାରୁଛନ୍ତି, ତେଣୁ ସେଇ ଚାରଣାକୁ ଆମେ ଭାଗ ପକେଇବା। ଆଚ୍ଛା, କଥାକୁ ଆସନ୍ତୁ। ତାହେଲେ 108 ମାଳାର କଣ୍ଠି ରହିଲା କେତେ? 108। କିନ୍ତୁ ଆମର ଦେହଟା କେତେ ହେଲା?
84 ନା, ମାନେ 84 ଅଙ୍ଗୁଳି, କିନ୍ତୁ କଣ୍ଠି ଅଛି କେତେ?
ହଁ। 108।
108। ଆଉ କେତେ ଦରକାର? ଆଉ 24। ଆଉ 24 ହେଲେ ଯାଇକି ଠିକ ଆମର ମାଳା ସହିତ ଭଜନଟା ଠିକ ସାମଞ୍ଜସ୍ୟ ରହିବ।
ହବ। ହଁ।
ହାତଟା ଉପରକୁ ଟେକି ଦିଅନ୍ତୁ, କେତେ ହେଲା? 84 24 କେତେ ହେଲା? 108।
ହଁ।
କଣ୍ଠିର ମାଳା ଥାଏ 108।
8।
ଅତଏବ ଅଧଘଣ୍ଟେ 45 ମିନିଟ୍ ଖଟିକି ଭଗବାନଙ୍କ ପାଖରୁ କୃପା ପାଇବା କେତେ ନା ଚାରଣା।
ହଁ।
ଖର୍ଚ୍ଚ ପୋଷିବନି, ଖର୍ଚ୍ଚ ପୋଷିବନି। ପ୍ରଭୁ ହେ ଗୁରୁଦେବ, କେମିତି କୁହନ୍ତୁ ଗୋଟେ ନିଶ୍ୱାସର ଇଏ ଷୋଳଣା ଆମେ ପାଇପାରିବା? ଭଗବାନ ବା ଗୁରୁ କହିଲେ ଅଛି, ଉପାୟ ଅଛି। ତା ମାନେ ନା ଫେରେ ମାଳା ଗଡ଼ିକି ତମେ ଯେତିକି ପୁଣ୍ୟ ବା ଭଗବତ କୃପା ପାଇବ ଭଗବାନଙ୍କ ନାମକୁ ଜପିକି, ଥରେ ହାତଟା ଉପରକୁ ଟେକି ଦେଇକି ଗୋଟେ ହରିଧ୍ୱନି ଦେଇଦେଲେ ସେତିକି ପ୍ରାପ୍ତି ହେଇଯିବ।
ହଁ।
ଗୌର ପ୍ରେମାନନ୍ଦେ। ବାସ୍, ଏଥର ମା ବୁଝିଲେ ତ? ସେତିକି ପ୍ରାପ୍ତି ହେଇଯିବ।
ହଁ।
ଇଏ ମନୁଷ୍ୟ ଜନ୍ମର ଏ ଲାଭ, ଗୋବିନ୍ଦେ ଯେବେ କରେ ଭାବ।
ଭାବ।
ଆଜ୍ଞା, ମନୁଷ୍ୟ ଜନ୍ମର ଏ ଲାଭ
ରାଧେ ରାଧେ।
ଗୋବିନ୍ଦ କରେ ଯେବେ ଭାବ।
ରାଧେ ରାଧେ।
ରହ, ମନୁଷ୍ୟ ଜନ୍ମର ଏ ଲାଭ ଗୋବିନ୍ଦେ ଯେବେ କରେ ଭାବ।
ହଁ। ଭାବ।
ତେଣୁ ଗୋବିନ୍ଦଙ୍କ କଥା ସହିତ ବା ଗୋବିନ୍ଦଙ୍କ ସହିତ ଯେଉଁମାନେ ସମ୍ପର୍କ ସୃଷ୍ଟି କରିଛନ୍ତି, ଇଏ ଜଗତର ସେଇମାନେ କିଛି ଲାଭ ଉଠିଛନ୍ତି।
ହଁ।
ମୁଁ ଆଉ ଅଧିକ ଆପଣଙ୍କୁ କ'ଣ କହିବାକୁ ଯିବି?
ହଁ।
ତେଣୁ ଗୋବିନ୍ଦଙ୍କ ସହିତ, ଭଗବାନଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ସୃଷ୍ଟି ହେଇଛି, ଯାହାକୁ କୀର୍ତ୍ତନ ଲୋକ କୁହନ୍ତି ସମ୍ବନ୍ଧ ପ୍ରୀତି, ତେଣୁ ସେଇ ମଣିଷ ଜନ୍ମର କିଛି ଲାଭ ଉଠିଛି, ସାର୍ଥକତା ଅନୁଭବ କରିଛି।
ହଁ। ପ୍ରୀତି।
ଆମେ ଯେଉଁଟା କହୁଛେ ଟୁ ହ୍ୱିଲର, ଫୋର୍ ହ୍ୱିଲର, ଚାରିତାଲା ବିଲ୍ଡିଂ, ସେ ମୈସୂର ରାଜନୀତି କରିକି ବହୁତ ମାରି ନେଇଛନ୍ତି, ବହୁତ ଚାଲାକ ଲୋକ, କିନ୍ତୁ ଆମେ ସିଏ ଚାଲାକି ସେଠାରେ ଚଳିବନି ଉପର ମହଲର।
ହଁ। ହଁ।
ତେଣୁ ଆମେ କ'ଣ ଲାଭ କରିଛେ? ଆପଣଙ୍କର ଶ୍ଲୋକ କୌମୁଦୀରେ ଗୋଟେ ବାଣଭଟ୍ଟଙ୍କର ଲେଖା ଅଛି, କହିଲେ ଯାର ଆକାଶ ଶୁଭନା ଗତ ସା ଘନ ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣ ନିତା ପତିରତା ସା କାମିନୀ କାମିନୀ, ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ, ଯା ସାଧନ ଲୋକ ଦ୍ୱୟ ତନୁଭୃତାଂ ସା ଚାତୁରୀ ଚାତୁରୀ, ଯା ରାକାଶସୀ ଶୁଭନା ଗତ ସା ଘନ ଯାମିନୀ। ଆଜ୍ଞା, ଅମାବାସ୍ୟା ରାତ୍ରିରେ ଯଦି ଚନ୍ଦ୍ରକୁ ଆଣି କେହି ଆକାଶରେ ରଖିଦେବ, ସେଦିନ କେତେ ଚନ୍ଦ୍ରର ମର୍ଯ୍ୟାଦାଟା କେତେ ସମସ୍ତଙ୍କର ଆଦରଣୀୟ ହୋଇଯିବ। ଅତଏବ ଅନ୍ଧାର ପାଇଁ ଚନ୍ଦ୍ର, ଚନ୍ଦ୍ର ପାଇଁ ଅନ୍ଧାର, ଇଏ ଉଭୟ ଓତପ୍ରୋତ ଭାବରେ ଜଡ଼ିତ। ଯାହାର ଆକାଶ ଅଛି ଶୋଭନା ଗତ ସା ଘନ ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣ ନିତା ପତିରତା ସା କାମିନୀ କାମିନୀ। କାମିନୀ ବୋଇଲେ ନାରୀ। ନାରୀ ତ ଆମେ ସମସ୍ତେ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିଛୁ, ଆଉ ଯା ଶବ୍ଦଟା ଏଠି ପ୍ରୟୋଗ ହେଲା କାହିଁକି ନା ଯିଏ ସମସ୍ତେ ତ ନାରୀ, କାମିନୀ ତ ସମସ୍ତେ, କିନ୍ତୁ ନା ବାଣଭଟ୍ଟ କହିଲେ ତା ନୁହେଁ, ଯା ସା ପତିରତା, ସା ପତିରତା, ଯାର ଆକାଶ ଅଛି ଶୁଭନା ଗତସା ଘନ ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣନ୍ୱିତା, ଅତି ସୁନ୍ଦରୀ ହେଇପାରେ ଝିଅଟା, ଅତି ରୂପବତୀ ହେଇପାରେ, ଦାମୀ ଦାମୀ ଅଳଙ୍କାର ପିନ୍ଧିପାରେ, କିନ୍ତୁ ସବୁ ତାର ଥାଇପାରେ, କିନ୍ତୁ ସା ପତିରତା ଯଦି ସ୍ୱାମୀ ସେବା ସେ କରୁନଥିବ ତାହେଲେ ତା ଜୀବନର କିଛି ମୂଲ୍ୟ ନାହିଁ।
ହଁ। ହଁ। ହଁ।
ତାକୁ ନାରୀ ତାଲିକାରୁ କାଟି ପକାଅ, ଗୌର ପ୍ରେମାନନ୍ଦେ, ଆଉ ବାହାର କରିଦିଅ, ସେ ନାରୀ ନୁହେଁ। ଏଇ କଥା ସ୍ପଷ୍ଟ ଭାବରେ ମଧ୍ୟ ଭାଗବତରେ କହିଛନ୍ତି। ଆପଣଙ୍କର ଦଶମ ସ୍କନ୍ଧରେ ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ସବୁ ମୋବାଇଲର କଲିଂ କଲେ, ବୁଝିପାରିଲେ ନା?
ହଁ।
କେତେବେଳେ କୁହନ୍ତୁ, କେତେବେଳେ?
କେତେବେଳେ ସାର୍?
ଯେତେବେଳେ ଭଗବାନ ଜାଣିଲେ ମୋର 11 ବର୍ଷ ପୂରଣ ହେବାକୁ ଯାଉଛି, ମୁଁ ମଥୁରାକୁ ଏଥର ଟ୍ରାନ୍ସଫର ହେବି, ତେଣୁ ଭକ୍ତମାନଙ୍କୁ ତ କହିଥିଲି ମୁଁ ରାସ ରସ ଆସ୍ୱାଦନ କରେଇବି, ତେଣୁ ମୋତେ ଏଇଥର ନିଶ୍ଚୟ ତାଙ୍କ ମନସ୍କାମନାଟା ପୂର୍ଣ୍ଣ କରିବାକୁ ପଡ଼ିବ।
ହଁ। କରେଇବି। ପଡ଼ିବ।
ଏତିକି ବେଳେ ଭଗବାନ ମୋତେ କହିଲେ ମୋବାଇଲ, ଯେଉଁ ମୋବାଇଲ ଆଜିକାଲି ମା ମାନେ ବି ହେଣିଛନ୍ତି, ମୋ ମଉସା ଭାଇମାନେ ବି ସବୁ ହେଣିଛନ୍ତି, ମୋବାଇଲ ଅଛି
ହଁ।
ଗୋବିନ୍ଦରେ।
ଆଜ୍ଞା।
ସେ ମୋବାଇଲ ଥିଲା କେଉଁଠି?
କୋଉଠି ସାର୍?
ଏ ମୋବାଇଲ ଥିଲା କେଉଁଠି ମୋତେ କହିଲା ନା, ମୋବାଇଲ ଯେ ଗୋପୀମାନେ ଯେତେବେଳେ ରାସମଣ୍ଡଳକୁ ଯାଇଥିଲେ, ଭଗବାନ କୃଷ୍ଣ କ'ଣ ଘର ଘର ଡାକିତେ ଆସିଥିଲେ କି? କୁହନ୍ତୁ, ଆମ ଭାଗବତର କ'ଣ ପ୍ରମାଣ ଅଛି କି ଯେ ଘର ଘର ଯାଇକି ବୁଲିକି ରାତି 12ଟାରେ କହିଲେ ସମସ୍ତେ ଆସ?
କ'ଣ ସାର୍?
ତାଙ୍କର ଗୋଟେ ମୋବାଇଲ ଥିଲା। ଆମର ଏବେ ଯେ 8 ଇଞ୍ଚିଆ 9 ଇଞ୍ଚିଆ ମୋବାଇଲ ବାହାରିନି, ତାଙ୍କର ଗୋଟେ ମୋବାଇଲ ଥିଲା, ବୁଝିଲେ?
ହଁ।
ଆମ ମୋବାଇଲର କେତେ ଛୁଆ କେତେ ଫିଡ଼ିଂ ହେଇକି ରହିପାରିବ? ବଡ଼ ଜୋର 5000 10,000 ପର୍ଯ୍ୟନ୍ତ ଫିଡ଼ିଂ ହେଇକି ନମ୍ବର ରହିପାରିବ।
ହଁ।
କିନ୍ତୁ ତାଙ୍କ ମୋବାଇଲର ଏମିତି ଗୋଟେ ଶକ୍ତି ଥିଲା ଯେ 16,000 ଗୋପୀମାନଙ୍କର ତ ସବୁ ନମ୍ବର ଫିଡ଼ିଂ ହେଇକି ଥିଲା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେତେ ଭକ୍ତ ଭକ୍ତାଙ୍କର ସବୁ ଫିଡ଼ିଂ ହେଇକି ଥିଲା।
ହଁ।
ତେଣୁ ଆମେ କି ମୋବାଇଲ ବାହାର କରିବା? ତେଣୁ ସେଇ ମୋବାଇଲଟାକୁ ଧରିକି ରାତି 12ଟାର ଯେତେବେଳେ ଯମୁନା ନଈକୂଳ ଶୁଭ୍ର ଜ୍ୟୋତ୍ସ୍ନା ବିଧୌତ ମଣ୍ଡିତ ଯମୁନା ପୁଳିନ ଆଜ୍ଞା ବୃକ୍ଷ ଲତା ପଲ୍ଲବିତ ହୋଇ ଉଠିଛି। ଆଜି ଭଗବାନ ରାସ କରିବେ। ଆକାଶରେ ଚନ୍ଦ୍ର ଉଜ୍ଜ୍ୱଳମାନ ଦୀପ୍ତି ଧାରଣ କରିଛି, ଯମୁନା ଉଚ୍ଛଳ ତରଙ୍ଗରେ ଉଦ୍ବେଳିତ ହେଉଛି, ଆକାଶରେ ଦେବତାମାନେ ଦୁନ୍ଦୁଭି ବାଦ୍ୟ କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। ନୁହେଁ, ଏହା ଗୋଟେ ଯୌନ ପ୍ରକ୍ରିୟା। ତେଣୁ ଏଇଭଳି କ୍ଷେତ୍ରରେ ଭଗବାନ କୃଷ୍ଣ ସେଇ ଶରତ ଋତୁରେ ସଙ୍ଗେ ସଙ୍ଗେ ମୋବାଇଲଟା କଲିଂ କରିଦେଲେ। ଜଣେ ଜଣେ ଗୋପୀଙ୍କୁ ଖାଲି ଦୁଇ ତିନିଟା ପଦ ମୁଁ କହିବି।
ହଁ।
ଠିକ୍ ରାତି 12ଟା 10 11ଟା 12ଟା ବେଳକୁ ଆଜ୍ଞା ମୋବାଇଲ କଲିଂ କଲେ।
ହଁ।
ସେତେବେଳକୁ ଗୋପୀମାନେ ଯିଏ ଯାହା ଘରର କାମ ଧନ୍ଦା ଶେଷ କରିକି କିଏ ଟିକେ ବେଶ ହେଉଥିଲା, କିଏ ଟିକେ ସ୍ୱାମୀ ଶଯ୍ୟାକୁ ଯିବା ପାଇଁ ଟିକେ ମଥାଟାକୁ ଶିଅଳି ଦେଉଥିଲା, ଏମିତି ସବୁ କାମରେ ବ୍ୟସ୍ତ ଥିଲେ।
ହଁ। ଏଇ
ମୋବାଇଲଟା ଏହି ସମୟରେ କଲିଂ ହେଇଗଲା।
ହଁ।
କ'ଣ ହେଲା ନା, କରୁଥିଲା କେ କୁନ୍ତଳ ମାର୍ଜନ, କଲା ଶ୍ରବଣ ମାତ୍ର କରେ ଆନ, କରୁଥିଲା କେ ଧରୁନ କଲା ଶ୍ରବଣ। କୁନ୍ତଳ ବୋଇଲେ କେହି ଜଣେ ଆଜ୍ଞା ବେଣୀଟାକୁ ଟିକେ ସଜାଡ଼ି ଦେଉଥିଲା, ସ୍ୱାମୀ ଶଯ୍ୟାକୁ ଯିବ, ଏତ ଜଗତର କଥା।
ହଁ।
କିନ୍ତୁ ଏହି ସମୟରେ ତା ମୋବାଇଲଟା କଲିଂ ହେଇଗଲା ଆଜ୍ଞା।
ହଁ।
ସେମିତି ଅଧା ଅଧା ମୁଣ୍ଡ କୁଣ୍ଡେଇବା ଅଧା ଅଛି, ସେମିତି ଚାଲିଲା।
ହଁ।
ଆଉ କ'ଣ କିଏ କ'ଣ କଲେ ନା, କାନ୍ତ ସଙ୍ଗେ କେ କରୁଥିଲା ଲୀଳା, କଲା ଶ୍ରବଣ ମାତ୍ର କରେ ହେଳା। କାନ୍ତ ସଙ୍ଗେ କେ କରୁଥିଲା ଲୀଳା, କଲା ଶ୍ରବଣ ମାତ୍ର। କିଏ ଆଜ୍ଞା ଲୀଳା କରୁଥିଲା ସ୍ୱାମୀ ସହିତ। ଏଇ ସମୟରେ ତା ମୋବାଇଲଟା ଯେତେବେଳେ କଲିଂ ହେଇଛି ଆଜ୍ଞା, ସଙ୍ଗେ ସଙ୍ଗେ ସ୍ୱାମୀ ଶଯ୍ୟାରୁ ଉଠିକି ଚାଲିଗଲା।
ହଁ। ହଁ।
ଆଉ କେଶ ରଞ୍ଜନୀ କେହୁ କରେ ଧରି, କରିବର ଗତି ଦେଲା ବିସ୍ତାରୀ। କେଶରଞ୍ଜନୀ ବୋଇଲେ ପାନିଆ। ପାନିଆ ଧରିକି ଆଜ୍ଞା କିଏ ମୁଣ୍ଡ କୁଣ୍ଡେଇବା ଆରମ୍ଭ କରିଦେଇଛି ରେ, ଠିକ୍ ଏଇ ସମୟରେ ତା ମୋବାଇଲଟା କଲିଂ ହେଇଛି। କାରଣ ନମ୍ବରଟା ୟାଙ୍କର ବି ଗୋଟେ ଗୋଟେ ଥିଲା ନା ମା, ନା କଥା ବୁଝିବାର ଅସୁବିଧା ହେଉଛି।
ହଁ।
ୟାଙ୍କର ବି ଗୋଟେ ଗୋଟେ ମୋବାଇଲ ନା କ'ଣ କହୁଛନ୍ତି ହଜୁର କୁହନ୍ତୁ, ଏଇଟା ତ ଆମ ନିଜ ଘର କଥା, ଅସୁବିଧା ହେଲେ କହିବେ ନା, ଆମକୁ ପରିମାର୍ଜିତ କରିବା ଦାୟିତ୍ୱ ଆପଣମାନଙ୍କର ନା ଆଉ।
ହଁ।
ତେଣୁ ୟାଙ୍କରି ମୋବାଇଲ ଥିଲା, ଜାଣିଦେଲେ ଏ ତ କୃଷ୍ଣଙ୍କ ନମ୍ବର।
ହଁ।
ତେଣୁ କ'ଣ କଲେ ନା, ସେଇ ଆଜ୍ଞା ପାନିଆ ଧରିକି ଚାଲିଗଲା। ଆଉ କରୁଥିଲେ କିଏ କ'ଣ କରୁଥିଲା?
ହଁ।
ଆଉ ଅନ୍ୟମାନେ କ'ଣ କରୁଥିଲେ ନା, କେହି ଜଣେ ନିଜ ଅଳଙ୍କାର ପରିଧାନ କରୁଥିଲା, ପିନ୍ଧୁଥିଲା, ଗହଣା ପିନ୍ଧୁଥିଲା ଲମ୍ବା।
କଣ କରୁଥିଲେ? ହଁ। ହଁ। ହଁ।
କଲା କେହୁ ଭୂଷଣ ବିପରୀତ, କଲା ନୂପୁର ମସ୍ତକେ ମଣ୍ଡିତ। ରହ ରହ, କେହୁ ଆଉ ଜଣେ କ'ଣ କରୁଥିଲା ନା, ଅଳଙ୍କାର ସବୁ ପିନ୍ଧୁଥିଲା। ମା କହିଲ ନୂପୁରଟା ପାଉଁଜିଟା ସେଟା କେଉଁଠି ରୁହେ?
ହଁ।
ପାଦର। ଏମିତି ବିହଳିନୀ ହେଇଗଲା ଯେ ଆଜ୍ଞା ମଥାର କି ପାଉଁଜି ବାନ୍ଧି ଦେଇକି ଦୌଡ଼ିଲା ଯମୁନା କୂଳକୁ ଗୌର ପ୍ରେମାନନ୍ଦେ।
ହଁ। ହରି।
ଇଏ ହେଉଛି ବ୍ରଜ ଭାବ, ବ୍ରଜ ଏଇଠି ହେଉଛି ବୃନ୍ଦାବନ, ଇଏ ହେଉଛି ଗୋପ।
ହଁ। ହଁ।
ତେଣୁ ଏଇଭଳି ଗୋପୀମାନେ ଯେତେବେଳେ ରୁଣ୍ଡ ହେଇଗଲେ, ମୁଁ ସେଇ ଯାର ଆକାଶ ଶୁଭନା ଗତସା ସେଇ ଶ୍ଳୋକ ପାଇଁ ମୁଁ ଏତିକି ଅଳଙ୍କାର କରିବାକୁ ଯାଉଛି।
ସବୁ ଗୋପୀମାନେ ରୁଣ୍ଡ ହେଇଗଲେ, ଭଗବାନ କୃଷ୍ଣ ମଝିରେ ଅଛନ୍ତି, ଦିବ୍ୟ ସିଂହ ସଦୃଶ ବିରାଜମାନ କରିଛନ୍ତି, କୋଟି କନ୍ଦର୍ପଜିତ ତନୁ, ହଁ, ଉଜ୍ଜଳିତ ରୂପ, ମାନେ ତାକୁ କିଏ ବର୍ଣ୍ଣନା କରିବାର କ୍ଷମତା ମଧ୍ୟ ଆମମାନଙ୍କର ନାହିଁ।
ହଁ। ହଁ। ହଁ।
ତେଣୁ ଗୋପିନୀମାନେ ସବୁ ଯେତେବେଳେ ମଣ୍ଡଳ ଆକାରରେ ଘେରିଗଲେ, ଭଗବାନ କୃଷ୍ଣ ସେଇଠି ହିତ ଉପଦେଶ ଦେଇଛନ୍ତି। କହିଲେ, ଏଇ ତମମାନଙ୍କର ଗୋଟେ ଲଜ୍ଜା ଅଭିମାନ କିଛି ନାହିଁ ନା? ତା ମାନେ ଗୋପୀମାନେ କହିଲେ, ତା ମାନେ ନା ତମେ କେମିତି ନିଜର ସ୍ୱାମୀ, ପୁତ୍ର, ଶ୍ୱଶୁର, ଶାଶୁ ଏମାନଙ୍କୁ ଛାଡ଼ି ଦେଇ ଚାଲିଲ ନା ଆସିବାନି ନା?
ହଁ।
ଆଉ ସ୍ୱାମୀ ତ ସେ ତ ହେଉଛନ୍ତି ଆମର ଦେହର ସ୍ୱାମୀ, ଆଉ ତମେ ହେଲ ଆମ ଅନ୍ତରର ସ୍ୱାମୀ।
ହଁ।
କୃଷ୍ଣ କହିଲେ ତାର ମାନେ ନା, ହେ ଅନ୍ତର୍ଯାମୀ, ତମେ ଯଦି ଆମ ଅନ୍ତର ଭିତରୁ ଏ ଦେହ ଭିତରୁ ବାହାରିଯିବ, ଆମ ସ୍ୱାମୀ ଆମକୁ ରକ୍ଷା କରିଦେଇପାରିବ, ଚଲେଇ ଦେଇପାରିବ କି?
ହଁ।
ଗୌର ପ୍ରେମାନନ୍ଦେ।
ହରି ବୋଲ।
ତେଣୁ ତମେ ହେଉଛ ଆମର ନୁହେଁ, ଏ ଜଗତର ଅନ୍ତର୍ଯାମୀ, ଅନ୍ତର ସ୍ୱାମୀ, ଆଉ ଏମାନେ ହେଉଛନ୍ତି ଆମ ଦେହର ସ୍ୱାମୀ।
ହଁ।
ନା ଆଚ୍ଛା ଆଚ୍ଛା, ସେ ଯାହା ହେଲେ ବି ତ ସମାଜର ତମେ ଅଛ ନା?
ହଁ।
ହଁ ଅଛି ଯେ। ସେଇଠି ଦୁଇ ତିନିଟା ପଦ କହିଲେ ଭଗବାନ କୃଷ୍ଣ, ଦଶମ ସ୍କନ୍ଦ ଦେଖିବେ ମା, ଅଷ୍ଟମ ଅଧ୍ୟାୟ। କ'ଣ କହିଲେ?
କଣ?
କହିଲେ ପୂର୍ବ ଅର୍ଜିଲା କର୍ମ ଲଇ,
ରାଧେ ରାଧେ।
ପୂର୍ବ
ଲୀଳା କର୍ମଲୋଇ।
ଯେ ଯାର ସ୍ୱାମୀ ମିଳଇ, ଆହା ଯେ ଯାର,
ରାଧେ ରାଧେ। ସ୍ୱାମୀ
କହିଲେ ପୂର୍ବ ଅର୍ଜିଲା କର୍ମ ଲଇ ଯେ ଯାର ସ୍ୱାମୀ ଗୋ ମିଳଇ,
ହଁ। ହଁ। ହଁ।
ସେ ଯଦି ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି କର, ଦୁଃଖୀ ଦରିଦ୍ର ବ୍ୟାଧି। କହିଲେ ପୂର୍ବ ଅର୍ଜିଲା କର୍ମ ଲୋଇ, ଜଣେ ସୁନ୍ଦରୀ ଝିଅ ବି ଚାହିଁଲେ ସୁନ୍ଦର ସ୍ୱାମୀ ସେ ପାଇ ପାରୁନାହିଁ, କିନ୍ତୁ ଜଣେ ଅସୁନ୍ଦରୀ ବି ଫିଗଡ଼ା ଦାନ୍ତି ନୁଖୁରା କେଶୀ ବି କନ୍ଦର୍ପରକୁ ସ୍ୱାମୀକୁ ପାଇପାରୁଛି।
ହଁ। ହଁ।
ଏଗୁଡ଼ା ହେଉଛି ପୂର୍ବ ଜନ୍ମର ସୁକୃତି କୁକୃତି ଅନୁସାରେ ହୁଏ।
ପାଇପାରୁଛି। ହଁ।
ସେଇଟା ସ୍ପଷ୍ଟ ଭାବରେ କହୁଛନ୍ତି ଭଗବାନ କୃଷ୍ଣ।
ହଁ।
କହିଲେ ପୂର୍ବ ଜିଲା କର୍ମ ଲଇ ଯେ ଯାର ସ୍ୱାମୀ ଗୋ ମିଳଇ, ଆ
ଗୋବିନ୍ଦ ଗୋବିନ୍ଦ
ଯୁଗ ରୁଚି ମକର। ଆରେ ସେ ଯଦି ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି କର, ଆହା ଗୋ ଆଏ। କହିଲେ ସେ ଯଦି ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି କର, ତାହାଙ୍କୁ ନମଣିବ ସାନ, ଆଜ୍ଞା ସ୍ୱଭାବେ ବିଷ୍ଣୁର ସମାନ, ତାହାଙ୍କ ପାଦେ ଅବିରତେ ଆଜ୍ଞା ସେବା କରିବ ଶୁଦ୍ଧ ଚିତ୍ତେ। ଗୋଟେ ବଡ଼ କଥା ଗୋଟେ କହିଲେ ଶେଷରେ ଜଗନ୍ନାଥ ଦାସ କହିଲେ, ଆଜ୍ଞା ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଅନ୍ତି ଜନ୍ମ ସାତ। ଗୌର ପ୍ରେମାନନ୍ଦେ ଗୋବିନ୍ଦ ଗୋ। କହିଲେ ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଅନ୍ତି ଜନ୍ମ ସାତ, ସାତ ଜନ୍ମ ଯା ସେ ବିଧବା ହବ ମା।
ହଁ।
ଜନ୍ମ ଅଧେ ନୁହେଁ, ଗୋଟେ ଜନ୍ମ ନୁହେଁ କି ଦୁଇ ଜନ୍ମ ନୁହେଁ, ସାତ ଜନ୍ମ ବିଧବା ହବ ଯିଏ ସ୍ୱାମୀକୁ ସେବା ନ କରେ ବା ସ୍ୱାମୀକୁ ଯିଏ ଭକ୍ତି ନ କରେ, ସ୍ୱାମୀକୁ ଯିଏ ଶ୍ରଦ୍ଧା ନ କରେ।
ହଁ।
ଏଇ ପଞ୍ଚକ ବ୍ରତର ବହୁତ ଜାଗାରେ ଦେଖିତେ ମିଳେ। ସ୍ତ୍ରୀ ଯଦି ଆଇବ, ସ୍ୱାମୀ ଆଇବନି, ଚାଲିଲା ତୁ ଚାଲିଲା, ଯାହା ନିରାମିଷ ଖାଇକି ସେଇ କାମ କରତେ ଯାଇକି ତୁ ଚାଲିଯା।
ହଁ।
କିନ୍ତୁ ନା ନା, ଏଇଟା ସମ୍ବନ୍ଧ। କିନ୍ତୁ ସ୍ୱାମୀ ନ ଆସିଲେ ବି ଯେ ସ୍ତ୍ରୀ ମାନେ ବ୍ରତ କରି ନ ପାରିବ ତାର କିଛି ମାନେ ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀ ଉଭୟରେ ହେଲେ ଆହୁରି ସୁନ୍ଦର ହୁଏ ଏବଂ ଆହୁରି ଅଧିକ ଭଗବତ କୃପା ମିଳେ। ତେଣୁ ଶ୍ଳୋକଟା ଥିଲା ଯା ରାକାଶସୀ ଶୁଭନା ଗତସା ଘନ ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣନିତା ପତି ରତାସା କାମିନୀ କାମିନୀ।
ହଁ। ହଁ। ହଁ।
ଆଉ କ'ଣ ନା ମିଠା କୋଉଟା ଏ ପୃଥିବୀରେ? ନା ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ବୋଲେ ଏ ମଧୁର କୋଉଟା? ନା ଗୋବିନ୍ଦ କଥାମୃତକୁ ଯିଏ ଯେତେ ପାନ କରିଛି ତାଠୁ ଆଉ ଦ୍ୱିତୀୟ ମିଠା ଏ ସଂସାରରେ କିଛି ନାହିଁ।
ହଁ।
ଗୌର ପ୍ରେମାନନ୍ଦେ। ଯା ଗୋବିନ୍ଦ ରସ ପ୍ରମୁଦା ମଧୁର ସା ମାଧୁରୀ ମାଧୁରୀ, ଯା ସାଧନ ଲୋକ ଦ୍ୱୟତନ ଭୃତାଂସା ଚାତୁରୀ ଚାତୁରୀ। ଚତୁର ଲୋକ କିଏ? ଆମେ ବିଲ୍ଡିଂ କରୁଛେ, ଫୋର୍ ହ୍ୱିଲର ଟୁ ହ୍ୱିଲର ଗାଡ଼ି ଚଢ଼ି ଆମେ କହିବ ସେ ବୈରାଗ୍ୟ ବାବା ମଠ କରିକି ନା ବାବା ବହୁତ ଚାଲାକ ବାବା ସିଏ। ନାଇଁ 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 ନାହିଁ। ଚତୁର ଲୋକ କିଏ? ନା ଏ ପାରିର ବି କିଛି ଅଛି, ଆର ପାରିର ବି କିଛି ଅଛି, ଏ ପାରି ବ୍ୟାଙ୍କର ବି କିଛି ଅଛି, ଆର ପାରି ବ୍ୟାଙ୍କର ବି କିଛି ଅଛି। ତାର ଦୁଇଟାର ଅଛି। ରାଧାନାଥ କହିନାହାନ୍ତି କି, ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦି ଲୋକ ସାଧନୀ,
ବଡ଼ ପଣେ
ଲୋକ ସାଧନୀ। କହିଲେ ସେଇ ହେଉଛି ବଡ଼ ଲୋକ ଯାହାର ଦୁଇଟା ଲୋକରେ କିଛି ଅଛି।
ହଁ।
ତେଣୁ ଭଗବାନ କୃଷ୍ଣ ଗୋପୀମାନଙ୍କୁ ଏଇ ଉପଦେଶ ମଧ୍ୟ ସେ ଦେଇଛନ୍ତି। ତେଣୁ ଆଉ ତ ମୁଁ ଜଣେ ଗାୟକ କହିଲେ ଅନେକ କଥା କହିମି।
ହଁ।
ସ୍ୱାମୀ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ
ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ।
ନା ସ୍ୱାମୀ ସେବା ବ୍ୟତୀତ ଆଉ ନାରୀ ଧର୍ମ ଦୁନିଆରେ କିଛି।
ହଁ। ନାହିଁ।
ତାହାଙ୍କ ଚରଣେ ସମର୍ପିତ ହୋଇ କରିବୁ ଯେ ସର୍ବକର୍ମ। ତେଣୁ ତାଙ୍କ ଚରଣରେ ସମର୍ପିତ ହୋଇ ସମସ୍ତ କର୍ମ କରିବୁ, ଇତି ଅନେକ କଥା।
ହଁ। ହଁ।
ତେଣୁ ଯାହା ହଉ, ଗୋଟେ ବିଦଗ୍ଧ ମାଧବର ଶ୍ଳୋକଟିଏ ଅଛି। କ'ଣ ଶ୍ଳୋକ ଗୋଟେ ଆମେ ବିଦଗ୍ଧ ମାଧବ ନାଟକରୁ କହିବା। ଶ୍ଳୋକଟି ହେଉଛି ଆଜ୍ଞା, ସେଥିରେ ପାନଙ୍କର ମନୀଷୀ ବା ଭକ୍ତମାନଙ୍କ ଚରିତ୍ର ଅଛି ନା।
ହଁ।
ବ୍ୟାଧସ୍ୟାଚରଣ ଧ୍ରୁବସ୍ୟ ଚ ବୟୁଃ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବୁଜାୟା କିଁ ତତ୍ର ରୂପମଧିକଂ କିଁ ତତ ସୁଦାମ୍ନୁ ଧନಂ ବଂଶକୁ ବିଦୁରସ୍ୟ ଯାଦବ ପତେରୁଗ୍ରସ୍ୟ କିଁ ପୌରୁଷಂ ଭକ୍ତ୍ୟା ତୁଷ୍ୟତି କେବଳଂ ନ ଚ ଗୁଣୈ ଭକ୍ତି ପ୍ରିୟୋ ମାଧବ।